ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ସୂଚନା ମୁତାବକ 16 ତାରିଖ ରାଜ୍ୟରେ ହେବ ବିସ୍ତୃତ ବର୍ଷା। ବିଶେଷ କରି ମହାନଦୀ ଉପରମୁଣ୍ଡରେ ଭଲ ବର୍ଷା ହେବ। 16 ତାରିଖ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଆଉ ଏହାର ପ୍ରଭାବରେ 16 ତାରିଖରେ ମଧ୍ୟ ଛତିଶଗଡ଼ର ମହାନଦୀ ଅବବାହିକା ଉପରମୁଣ୍ଡରେ ବର୍ଷା, ବଢ଼ିପାରେ ଜଳସ୍ତର। ଭୂସ୍ଖଳନ ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଆଜି ପରେ ଧୀରେ ଧୀରେ କମିବ ବର୍ଷାର ପରିମାଣ।
ଘନୀଭୂତ ହୋଇଛି ଲଘୁଚାପ। ସୁଦୃଶ ଲଘୁଚାପ କ୍ଷେତ୍ରରେ ଆଜି ସକାଳେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଏହାପରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏହାର ପ୍ରଭାବ ରହିବ ବା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ କେଉଁ କେଉଁ ଅଞ୍ଚଳରେ ବିଶେଷ କରି ବର୍ଷା ହେବ, ବର୍ତ୍ତମାନର ଲଘୁଚାପର ସ୍ଥିତି କେଉଁଠି ରହିଛି, କେଉଁ ଆଡ଼କୁ ଗତି କରିବ ଏବଂ ରାଜ୍ୟରେ ଏହାର ପ୍ରଭାବ କିଭଳି ରହିବ, ଆମେ ଏହା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ବୁଝିଯିବା। ବର୍ତ୍ତମାନ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ରହିଛି, ଯାହା ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଓଡ଼ିଶା ଏବଂ ଛତିଶଗଡ଼ ମୁହାଁ ହେବ। ଫଳରେ ଛତିଶଗଡ଼ ବା ଉପର ମୁଣ୍ଡରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଗତି କରିବ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବା ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ବର୍ଷାର ବିସ୍ତୃତିରେ ଆମେ ଯଦି କହିବା ଅଧିକ ରହିବ। ତେବେ ଆମେ ବର୍ତ୍ତମାନ ଦେଖିନେବା କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାରେ ଆମେ ଯଦି କହିବା ଅଧିକ ବର୍ଷା ରହିବ। ଯଦି ଦେଖିବା ଆଜି ପାଇଁ ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତାହା ଆମେ ସମ୍ପୂର୍ଣ୍ଣ ଦେଖିପାରୁଥିବା। ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଜି କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ସେପଟେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯଦି ଆମେ କଥା କହିବା, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଆଜି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶା, ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳଗୁଡ଼ିକରେ ସକାଳୁ ବର୍ଷା ଲାଗିଛି। ଗତକାଲି ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ମଧ୍ୟ ହାଲୁକା ବର୍ଷା ଅନୁଭୂତ ହେଉଛି। କିନ୍ତୁ ବିଶେଷ ପ୍ରଭାବ ଯଦି ଆମେ ଦେଖିବା, ଆଜି ପଶ୍ଚିମ ଓଡ଼ିଶା ସମେତ ଏଇ ଯୋଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ରହିବ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା ପ୍ରବଳ, ପ୍ରାୟ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ପାଖାପାଖି 150ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ସେଠାରେ ବର୍ଷା ହେବ ଏବଂ ବିଶେଷ କରି ଆମେ ଦେଖିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସମ୍ବଲପୁର କହିବା, ବରଗଡ଼ କହିବା, ବଲାଙ୍ଗୀର କହିବା, ବୌଦ୍ଧ, କନ୍ଧମାଳ, ନୟାଗଡ଼, ବିଶେଷ କରି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଏବଂ ଏଇ ଯେଉଁ ପଶ୍ଚିମ ଓଡ଼ିଶାର ସମ୍ପୂର୍ଣ୍ଣ ବେଲ୍ଟଟି ରହିଛି, ପଶ୍ଚିମ ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏହି ସମୟରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ସମସ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀର ସମସ୍ୟା, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା, କଚ୍ଚା ଘର ବା କଚ୍ଚା ରାସ୍ତା ଭାଙ୍ଗିବା, ମାଟି ଅତଡ଼ା ଖସିବା ଭଳି ସମସ୍ୟା, ସେପଟେ ଚାଷ ଜମିରେ ମଧ୍ୟ ପାଣି ଜମିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଆସନ୍ତାକାଲିର ଚିତ୍ର ମଧ୍ୟ ଯଦି ଦେଖିବା ଆମେ, ଆସନ୍ତା କାଲି ପାଇଁ ମଧ୍ୟ କିଛି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 15 ତାରିଖ ଅର୍ଥାତ୍ ଆସନ୍ତାକାଲି ଯଦି ଆମେ ଦେଖିବା, ବର୍ଷାର ବିସ୍ତୃତି ବେଶ କମିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ସ୍ପଷ୍ଟ କରିଛି। ପ୍ରାୟ ସାରା ଓଡ଼ିଶାରେ ବର୍ଷା ନେଇ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଯେଉଁଭଳି ଭାବରେ ସୁନ୍ଦରଗଡ଼, ମୟୂରଭଞ୍ଜ କଥା କହିବା, ଏପଟେ ଆମେ କହିପାରିବା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା କିଛିଟା ରହିଛି, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଆମେ କହିପାରିବା, ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ସେଥିପାଇଁ ଆମେ ଯଦି କହିବା ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ରହିବ, ଏହାପରେ ବର୍ଷା କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଆଉ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦର ଆଉ 8ଟି ଗେଟ୍ ଆଜି ଖୋଲାଯାଇଛି। ଗତକାଲି 2ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ 8ଟି ଖୋଲା, 10ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରେ ଜଳ ନିଷ୍କାସନ କରାଯାଉଛି। ବାମପଟୁ 6ଟି ଏବଂ ଡାହାଣ ପଟୁ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ହୀରାକୁଦରେ। ଆଉ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ବର୍ତ୍ତମାନ ସମୁଦାୟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯଦି ଆମେ ଦେଖିବା, 628.71 ଫୁଟ ରହିଛି। ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଡ୍ୟାମକୁ ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ, ଆଉ ଡ୍ୟାମରୁ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ତେଣୁ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଥିବା ଯୋଗୁଁ ଏବଂ ଆଉ ଗୋଟିଏ ପଟେ।
ନିଷ୍କାସନ କରାଯାଉଥିବା ଯୋଗୁଁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଏକ ପ୍ରକାର ଚିନ୍ତା ବି ବଢୁଛି, କାରଣ ଛତିଶଗଡ଼ରେ ଏବେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ହୀରାକୁଦର ଅବବାହିକାର ଉପର ମୁଣ୍ଡରେ ବା ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳ ଗୁଡ଼ିକରେ ଯଦି ଅଧିକ ବର୍ଷା ହେଉଛି, ବିଶେଷ କରି ଛତିଶଗଡ଼ରେ ଯଦି ଅଧିକ ବର୍ଷା ହେଉଛି, ତେବେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ମାତ୍ରାରେ ଜଳ ଆସିବ। ତେଣୁ ହୀରାକୁଦର ଆଗକୁ ଆହୁରି ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ବି ଦେଖାଯାଉଛି।
ମୁଖ୍ୟତଃ ଭାବରେ ଯଦି ଦେଖିବା, ମହାନଦୀ ଯେଉଁ ତଳ ଭାଗର ଅବବାହିକା ରହିଛି, ସେଥିରେ ବର୍ଷାର ପରିମାଣ ଯଥେଷ୍ଟ କିଛି ଦିନ ହେଲା ବିଶେଷ ନଥିଲା। ତେଣୁ ନଦୀ ସ୍ତର ଜଳସ୍ତର ବହୁତ କମ୍ ରହିଥିଲା। ବର୍ତ୍ତମାନ ତ କୌଣସି ସେମିତି ସୂଚନା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଜଳସ୍ତର ରହୁଛି ନଦୀର, ସେଥିରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶାର କିଛି ନଦୀର
ଦକ୍ଷିଣ ଓଡ଼ିଶାରେ କାରଣ ଗତ 2 ଦିନ ଧରି ଯେଉଁ ବର୍ଷା ରହିଛି, ପ୍ରଭାବିତ ରହିଛି। ଯଦି ଦେଖିବା ମାଲକାନଗିରି ହେଲା, କୋରାପୁଟ ହେଲା, ତା ସହିତ ଆପଣଙ୍କର ଯେଉଁ ଗଞ୍ଜାମ, ଏସବୁ ଜିଲ୍ଲାରେ ଭଲ ବର୍ଷା ରେକର୍ଡ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି କି ଜଳସ୍ତର, ନଦୀର ଜଳସ୍ତର ବୃଦ୍ଧି ହେବ, ସେଥିରେ ସମ୍ଭାବନା ଯଥେଷ୍ଟ।
ଭୂସ୍ଖଳନ କିଛି?
ଭୂସ୍ଖଳନ ଯେଉଁ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳ ରହୁଛି, ସେଥିରେ ଯେଉଁ ବୃଷ୍ଟିପାତ ଆମର ଯେଉଁ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି, ସେଥିରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଆମର ଯେଉଁ ସୂଚନା ମଧ୍ୟ ଜାରି କରାଯାଇଛି।
ସାର୍, ଏଇ ବର୍ଷା କେତେ ଦିନ ଲାଗି ରହିବ ତାପରେ?
ମୁଖ୍ୟତଃ ଭାବରେ ଆଜି ଯେଉଁ 24 ଘଣ୍ଟା ରହୁଛି, ସେଥିରେ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ତାପରେ 16ରୁ ଧୀରେ ଧୀରେ ବର୍ଷାର ପ୍ରଭାବ ଟିକେ କମିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଛତିଶଗଡ଼ ଆଡ଼କୁ ଯେତେବେଳେ ମୁହେଇବ, ତାର ପ୍ରଭାବ ରାଜ୍ୟ ଉପରେ କମିଯିବ।
ଉପକୂଳ ଓଡ଼ିଶାରେ ସାର୍ ଆଜି ବର୍ଷା?
ଆଜି ଆପଣଙ୍କର ମଧ୍ୟାହ୍ନ ପରଠାରୁ ବର୍ଷାର ପ୍ରଭାବ କମିବ, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଉତ୍ତର ଓଡ଼ିଶା ଉପକୂଳରେ, ପ୍ରାୟ ଆମର ଉତ୍ତର ଓଡ଼ିଶାର ଖାସ କରି ଜିଲ୍ଲାଗୁଡ଼ିକରେ ମେଘୁଆ ଆକାଶ ରହିଛି। କିଛି ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣକୁ ପଶିବ, ତାପରେ ବର୍ଷାର ପ୍ରଭାବ କମିଯିବ। ମଧ୍ୟାହ୍ନ ପରଠାରୁ ଆମେ ଅନୁମାନ କରୁଛୁ ଏହି ବର୍ଷାର ପ୍ରଭାବ କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ ଆଉ ବୃଷ୍ଟିପାତ ଅଧିକ ରହିବ। କାଲି ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ସେ ଜାରି କରାଯାଇଥିଲା। ବର୍ଷା ଯେହେତୁ ଗତକାଲି ବି ଅନୁଭୂତ ହୋଇଛି, ଆଜି ମଧ୍ୟ ଅନୁଭୂତ ହେବ। ତେଣୁ କିଛି ଜିଲ୍ଲାକୁ ଆହୁରି ୱାର୍ଣ୍ଣିଂ ଅପଗ୍ରେଡ୍ କରାଯିବ, ରେଡ୍ ୱାର୍ଣ୍ଣିଂ ମଧ୍ୟ। କିଛି ଜିଲ୍ଲା ଯେମିତି ସୋନପୁର, ବୌଦ୍ଧ, ତା ସହିତ ବରଗଡ଼, ସମ୍ବଲପୁର, ଏସବୁ ପକେଟରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ତେଣୁ ସେ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରିବାର ସମ୍ଭାବନା ରହୁଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି ସମ୍ବଲପୁର ତ୍ରିବିକ୍ରମ ରହିଛନ୍ତି ଏବଂ ମୋ ସହିତ ସହଯୋଗୀ ବିକ୍ରମ ମଧ୍ୟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇ ରହିଛନ୍ତି। ପ୍ରଥମେ ତ୍ରିବିକ୍ରମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ହୀରାକୁଦରେ ବର୍ତ୍ତମାନ ଆଜି 8ଟି ଗେଟ୍କୁ ମିଶାଇଲେ ସମୁଦାୟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରା ସର୍ବୋଚ୍ଚ ଯନ୍ତ୍ରୀ କ'ଣ କହିଛନ୍ତି? କାରଣ ଛତିଶଗଡ଼ରେ ଆଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏବେ ବି ବର୍ଷା ଜାରି ରହିଛି, ଅଧିକ ଗେଟ୍ ଖୋଲିପାରେ କି ହୀରାକୁଦ ଜଳଭଣ୍ଡାର?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ଏବଂ ହୀରାକୁଦ ଜଳଭଣ୍ଡାର ଏବେ ରହିଛି 628.77 ଫୁଟ। ଏବଂ ତେଣୁକରି ଆଜି ପୁଣି ଆଉ 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଦେଇ ଏବେ ଯାହା ଅପଡେଟ୍ ଆସିଛି, ବର୍ତ୍ତମାନ ଇନଫ୍ଲୋ ରହିଛି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,23,000।